ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଲ କ୍ଲାସ୍ 4 5ର ହଲିଡେ ହୋମୱାର୍କ କରିବା। ଇଂରାଜୀ ବିଷୟର କ'ଣ କ'ଣ କୋଶ୍ଚିନ୍ ଅଛି ଦେଖିନେବା। ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅ। ଦେଖିସାରିଲା ପରେ ଯଦି ଭଲ ଲାଗେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, କମେଣ୍ଟ ଦେବ। ଆଉ ଯଦି ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଏବେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଅଛି, "Write the name of 7 days of a week." Question number 2 ଅଛି, "Write 10 three and four letter words." Question number 3 ଅଛି, "Write counting numbers in words 1 to 20." ଏଇଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ରହିଛି। ତାହେଲେ ତାର ଆନ୍ସର କ'ଣ ହେବ ଦେଖିନେବା। ଏଇଭଳି ଭାବରେ ତମ ହଲିଡେ ହୋମୱାର୍କ ଖାତାରେ ଲେଖିନେବ, ଶ୍ରେଣୀ ଚତୁର୍ଥ ପଞ୍ଚମ, ବିଷୟ ଇଂରାଜୀ। ତାପରେ କୋଶ୍ଚିନ୍ ଗୁଡ଼ିକର ଆନ୍ସର କରିନେବ। ଫାର୍ଷ୍ଟ କୋଶ୍ଚିନ୍ ଅଛି, "Write the name of 7 days of a week." ଏମିତି Sunday, Monday, Tuesday, Wednesday, Thursday, Friday, Saturday ଏମିତି ଲେଖିନେବ କୋଶ୍ଚିନ୍ ନମ୍ବର 1ରେ। ତାପରେ ଅଛି 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ରେ ସେମିତି ଅଛି, "Write 10 three and four letter words." ମାନେ ତିନୋଟି ଅକ୍ଷରକୁ ନେଇ 10ଟି ଶବ୍ଦ ଲେଖିବ, ନହେଲେ ଚାରୋଟି ଅକ୍ଷରକୁ ନେଇ 10ଟି ଶବ୍ଦ ଲେଖିବ। ପ୍ରଥମେ ମୁଁ ତିନୋଟି ଅକ୍ଷର ନେଇ କିଛି ଶବ୍ଦ ଲେଖିଛି, ant, bat, car, dog, egg, fan, gun, hen, ice, jug. ଏଇଟା ତିନି ଟିକିଆ ଅକ୍ଷରକୁ ନେଇକି ଲେଖା ହେଇଛି 10ଟି ୱାର୍ଡ଼। ତାପରେ ଚାରି ଟିକିଆ ଅକ୍ଷରକୁ ନେଇକି ଲେଖିଛି, ଚାରିଟା ଲେଟର ବିଶିଷ୍ଟ ଅକ୍ଷରକୁ ନେଇକି କିଛି ଶବ୍ଦ ଲେଖିଛି 10ଟି, lamp, kite, ball, rose, crow, iron, boat, lion, goat, sheep. ଏଇଭଳି ଭାବରେ ତମେ ଲେଖିନେବ। ଏଇଭଳି ଭାବରେ ତମେ 10ଟି ତିନୋଟି ଲେଟର ଥିବା ୱାର୍ଡ଼, 10ଟି ଚାରୋଟି ଲେଟର ଥିବା ୱାର୍ଡ଼ ତମେ ନିଜ ନିଜ ହଲିଡେ ହୋମୱାର୍କ ଖାତାରେ ଲେଖିନେବ। ତାପରେ ଥିଲା ଆମର "Write counting number in word 1 to 20." ଏମିତି ଲେଖିନେବ, ONE 1, TW 2, THREE 3, FOUR 4, FIV 5, SIX 6, SEVEN 7, EIGHT 8, NINE 9, TEN 10, 10 ଯାଏଁ। ତାପରେ 11 ସେମିତି ଲେଖିଦେବ, ELEVEN 11, TWELVE 12, THIRTEEN 13, FOURTEEN 14, FIFTEEN 15, SIXTEEN 16, SEVENTEEN 17, EIGHTEEN 18, NINETEEN 19, TWENTY 20। ଏଇଭଳି ଭାବରେ ଲେଖିନେବ। ଯଦି ତମେ ଅଲଗା ସବଜେକ୍ଟ ଯେମିତି ଭାଷା, ଗଣିତ, ପରିବେଶ ପାଠ ଏଗୁଡ଼ା ଯଦି କରିନଥିବ, ଭିଡ଼ିଓର ଲାଷ୍ଟରେ ଆଉ ଏକ ଭିଡ଼ିଓ ଶୋ କରିବ। ସେଥିରେ ଏଇ ଭାଷା, ଗଣିତ, ପରିବେଶ ପାଠର ହଲିଡେ ହୋମୱାର୍କର କୋଶ୍ଚିନ୍ ଆନ୍ସର୍ ମୁଁ କରିକି ପଠେଇଛି। ତମେ ସେଇ ପାଠ ଗୁଡ଼ିକ ମଧ୍ୟ କରିନେବ ତମର ଚତୁର୍ଥ ପଞ୍ଚମ ଶ୍ରେଣୀର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ନିଜର ମତାମତ କମେଣ୍ଟ ବକ୍ସରେ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।